ନାଇଁ, ମଝିରେ ନ୍ୟୁଜ୍ ଆସିଥିଲା ଯେ ଆମର ଖୁଜେନପାଲି ଏରିଆରେ କିଛି ସେମିତି ଲ୍ୟାଣ୍ଡ ସ୍କାମ୍ ମାନେ ହେଇଛି। ଆମେ ତାପରେ ଭେରିଫିକେସନ ବି କରିଥିଲୁ। ଖୁଜେନପାଲିରେ ପାଖାପାଖି 65 ଏକରର ଯୋଉଟା ଆମେ ଦେଖିଲୁ ଯେ ମାନେ ଆମକୁ ଲାଗିଲା ଫର୍ଜ ଡକୁମେଣ୍ଟ ବୋଲି, ତ ସେଇ ଉପରେ ଆକ୍ସନ ନିଆହେଇଛି ଏବଂ ସେଗୁଡାକୁ ସବୁ ସରକାରୀ ଖାତାକୁ ଫେରସ୍ତ କରାହେଇଛି। ନାଇଁ, କେତେ ଟଙ୍କା ମୂଲ୍ୟ ତ ସେଟା ସବ୍ ରେଜିଷ୍ଟ୍ରାର ଅଫିସ ବେଞ୍ଚମାର୍କ ଭ୍ୟାଲୁଏସନରୁ ଜଣା ପଡିବ, କିନ୍ତୁ ଆମର ଟୋଟାଲ ଥିଲା 65 ଏକର ଆକ୍ସନ ନିଆଯାଇଛି। ପାଖାପାଖି ସେଇ 10-12 ଜଣଙ୍କ ନାଁ ଅଛି। ଏକ୍ଜାକ୍ଟ ନମ୍ବର କହିହବନି, ବଟ୍ ସେଇ ପାଖାପାଖି ନମ୍ବର ଅଛି।
ସରକାରୀ ଖାତାକୁ ଫେରିବ ତ?
ଫେରି ସରିଲାଣି। ନାଇଁ, ମଝିରେ ନ୍ୟୁଜ୍ ଆସିଥିଲା ଯେ ଆମର ଖୁଜେନପାଲି ଏରିଆରେ କିଛି ସେମିତି ଲ୍ୟାଣ୍ଡ ସ୍କାମ୍ ମାନେ ହେଇଛି। ଆମେ ତାପରେ ଭେରିଫିକେସନ ବି କରିଥିଲୁ। ଖୁଜେନପାଲିରେ ପାଖାପାଖି 65 ଏକରର ଯୋଉଟା ଆମେ ଦେଖିଲୁ ଯେ ମାନେ ଆମକୁ ଲାଗିଲା ଫର୍ଜ ଡକୁମେଣ୍ଟ ବୋଲି, ତ ସେଇ ଉପରେ ଆକ୍ସନ ନିଆହେଇଛି ଏବଂ ସେଗୁଡାକୁ ସବୁ ସରକାରୀ ଖାତାକୁ ଫେରସ୍ତ କରାହେଇଛି। ନାଇଁ, କେତେ ଟଙ୍କା ମୂଲ୍ୟ ତ ସେଟା ସବ୍ ରେଜିଷ୍ଟ୍ରାର ଅଫିସ ବେଞ୍ଚମାର୍କ ଭ୍ୟାଲୁଏସନରୁ ଜଣା ପଡିବ, କିନ୍ତୁ ଆମର ଟୋଟାଲ ଥିଲା 65 ଏକର ଆକ୍ସନ ନିଆଯାଇଛି। ପାଖାପାଖି ସେଇ 10-12 ଜଣଙ୍କ ନାଁ ଅଛି। ଏକ୍ଜାକ୍ଟ ନମ୍ବର କହିହବନି, ବଟ୍ ସେଇ ପାଖାପାଖି ନମ୍ବର ଅଛି।
ସରକାରୀ ଖାତାକୁ ଫେରିବ ତ?
ଫେରି ସରିଲାଣି।